ଦୋକାନରୁ ବାହାରିଲା ବୋତଲ ବୋତଲ ମଦ। ଭଦ୍ରକ ବାଇପାସ୍ ସ୍ଥିତ ଶ୍ରୀ ଗଣେଶ ମେଡିସିନ ଷ୍ଟୋରରେ ଦେଖିବା ପାଇଁ ମିଳିଛି ଏଭଳି ଏକ ଘଟଣା। ଗୁରୁବାର ଭଦ୍ରକ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ସମ୍ପୃକ୍ତ ଦୋକାନର ଲାଇସେନ୍ସ ଯାଞ୍ଚ କରାଯାଉଥିବା ବେଳେ ଏଭଳି ଘଟଣା ନଜରକୁ ଆସିଛି। ମେଡିସିନ ଦୋକାନରୁ ମଦ ବାହାରିବା ପରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ତୁରନ୍ତ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 12 ବୋତଲ ମଦ ଜବତ କରିଛି। ତେଣେ ଯାଞ୍ଚ ବେଳେ ଗତ 3 ବର୍ଷ ହେବ ଏହି ଦୋକାନରେ ମେଡିସିନ ବିକ୍ରି କରିବାକୁ ଆବଶ୍ୟକ ଡ୍ରଗ୍ସ ଲାଇସେନ୍ସ ନଥିବା ବିଭାଗୀୟ ଇନ୍ସପେକ୍ଟର କହିଛନ୍ତି। ଗାଁ ଗହଳି ନୁହେଁ, ଖୋଦ୍ ଭଦ୍ରକ ସହରରେ ବର୍ଷ ବର୍ଷ ଧରି ବିନା ଡ୍ରଗ୍ ଲାଇସେନ୍ସରେ ମେଡିସିନ ବିକ୍ରି ହେଉଥିଲେ ମଧ୍ୟ ତାହା କିଭଳି ବିଭାଗୀୟ ଅଧିକାରୀ ଅଥବା ଅଫିସକୁ ଅଜଣା ରହିଥିଲା, ତାକୁ ନେଇ ଏବେ ଜୋରଦାର ଆଲୋଚନା ହେଉଛି।
ସେ ମଦ କ'ଣ ବାହାରିଲା, ସେ ତ କହୁଛନ୍ତି ପର୍ସନାଲ କନଜମ୍ପସନ୍ ପାଇଁ କ'ଣ, ସେଇଟା ଆମ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ, ସେ ତାର ଇନଭେଷ୍ଟିଗେସନ୍ କରୁଛି। ଆଉ ଡ୍ରଗ୍ସର ଇନଭେଷ୍ଟିଗେସନ୍ ବି ଆମର ଚାଲିଛି, ହେଲା ପରେ ଆମେ
କେତେ ମଦ ବାହାରିଲା?
ବୋଧେ 15 16ଟା ଖଣ୍ଡେ।
ସାର୍, ଆଉ ଗୋଟେ କଥା, 2022ରୁ ଲାଇସେନ୍ସ
ଲାଇସେନ୍ସ ପାର୍ଟଟା ଆମେ ଚେକ୍
ଆପଣ ନୂଆ ଆସିଛନ୍ତି, ଠିକ ଅଛି। 3 ବର୍ଷ ହେଲା ସାର୍ କାମ କ'ଣ ହଉଥିଲା ଡ୍ରଗ୍ସ?
ନାଇଁ, ଆମେ ଟୋଟାଲ ଆମ ଡାଟା ବ୍ୟାଙ୍କରୁ ଚେକ୍ କରିକି ଆମେ ଡିଟେଲ ତଥ୍ୟ
ନା, କେମିତି ଚାଲୁଥିଲା 3 ବର୍ଷ ହେଲା ଦୋକାନ ସାଧାରଣ ଲୋକ?
କେମିତି କ'ଣ ଚାଲୁଥିଲା ସାର୍, ଆମେ ଟୋଟାଲ ଚେକ୍ କଲା ପରେ
ସହରରେ ସାର୍ ଆହୁରି ଅନେକ ଦୋକାନ ଲାଇସେନ୍ସ ଭ୍ୟାଲିଡ
ଚାଲିଛି ସାର୍, ସବୁ ଚେକିଂ ଚାଲିଛି।
ଅରୁଣାଚଳ ପ୍ରଦେଶର ଅଞ୍ଜାଓ ଜିଲ୍ଲାରେ ବଡ଼ ସଡ଼କ ଦୁର୍ଘଟଣା। ଖାତକୁ ଖସି ପଡ଼ିଲା ଟ୍ରକ୍, ଯାହାଫଳରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଭାରତ ଚୀନ ସୀମା, ଯେଉଁଠି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ ଶ୍ରମିକଙ୍କୁ ନେଇ ଯାଉଥିବା ସମୟରେ ଗଭୀର ଖାତକୁ ଖସି ପଡ଼ିଥିଲା ଟ୍ରକ୍। ତାପରେ ଭାରତୀୟ ସେନା ସେ ଜାଗାରେ ପହଞ୍ଚି ସର୍ଚ୍ଚ ଅପରେସନରେ ବର୍ତ୍ତମାନ ଲାଗିଛନ୍ତି। ଏ ହେଉଛି ସେ ଜାଗାର ଚିତ୍ର ଯେଉଁଠି ଦୁର୍ଘଟଣା ଘଟିଛି ଏବଂ ଏ ଚିତ୍ର ଦେଖିଲା ପରେ ଆପଣ ବୁଝିପାରୁଥିବେ କେତେ ମର୍ମନ୍ତୁଦ ଥିବ ସେ ଦୁର୍ଘଟଣା। ବହୁ ଉଚ୍ଚରୁ ତଳକୁ ଟ୍ରକ୍ଟି ଖସି ପଡ଼ିଛି, ଯେଉଁ ଜାଗାରେ ପହଞ୍ଚିବା ମଧ୍ୟ ସମ୍ଭବ ହେଉନଥିଲା। ପରେ ଭାରତୀୟ ସେନାର ଯବାନମାନେ ପହଞ୍ଚି ରସି ସାହାଯ୍ୟରେ ଟ୍ରକ୍ ଯେଉଁ ଜାଗାରେ ପଡ଼ିଥିଲା ସେ ଜାଗା ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏ ହେଉଛି ଦୁଇଟି ଚିତ୍ର। ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ବାମପଟେ, ଯେଉଁଠି ଟ୍ରକ୍ଟି ଚାଲୁଥିଲା ବା ଟ୍ରକ୍ଟି ରାସ୍ତାରେ ଯାଉଥିଲା ଏବଂ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା ଏବଂ ଏ ହେଉଛି ତଳର ଚିତ୍ର, ଯେଉଁଠିକୁ ପହଞ୍ଚିବା ପାଇଁ ରସିର ସାହାରା ନିଆଯାଇଥିଲା ଏବଂ ଯବାନମାନେ ରସି ସାହାଯ୍ୟରେ ତଳକୁ ପହଞ୍ଚିଥିଲେ ଏବଂ ମୃତଦେହକୁ ଉଦ୍ଧାର କରିଥିଲେ। ଯେଉଁମାନେ ଆହତ ଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରି ଅଣାଯାଇଥିଲା। ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇନାହିଁ, ସମ୍ଭବତଃ ଆଉ କିଛି ସମୟ ଲାଗିଯାଇପାରେ। ବର୍ତ୍ତମାନ ସୁଦ୍ଧା 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଟ୍ରକ୍ରେ ପ୍ରାୟତଃ 23-24 ଜଣ ଥିବା ପ୍ରାଥମିକ ଭାବରେ କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟି କରାଯାଇ ନାହିଁ। ହୁଏତ କିଛି ସମୟ ପରେ ସ୍ପଷ୍ଟ ହୋଇଯାଇପାରେ। 22 ଜଣଙ୍କର ତ ମୃତ୍ୟୁ ହୋଇଛି, ଏହା ବାଦ କେତେ ଜଣ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ତାଙ୍କ ଅବସ୍ଥା କ'ଣ, ମୃତ୍ୟୁ ସଂଖ୍ୟା ବଢ଼ୁଛି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ସେନା ଯବାନମାନେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ତ ରସି ମାଧ୍ୟମରେ ଏତେ ତଳକୁ ଯିବା ପାଇଁ ପଡ଼ିଥିଲା ଏବଂ ଯେଉଁ ଜାଗାରେ ଟ୍ରକ୍ଟି ପଡ଼ିଥିଲା ସେ ଜାଗାର ଅବସ୍ଥା ବା ଟ୍ରକ୍କୁ ଦେଖିଲା ପରେ ଅତି ଭୟଙ୍କର ଚିତ୍ର ମନେ ହୋଇଥିଲା, କାରଣ ଟ୍ରକ୍ଟି ଗୋଟିଏ ପ୍ରକାର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଏବଂ ଯବାନମାନେ ଲମ୍ବା ସମୟ ଧରି ଚେଷ୍ଟା କରିବା ପରେ ଶେଷରେ ଟ୍ରକ୍ ନିକଟରେ ପହଞ୍ଚିଥିଲେ ଏବଂ ମୃତଦେହକୁ ବାହାର କରିଥିଲେ। ପ୍ରଭାବ।